ମନୋରଞ୍ଜନ ଦୁନିଆରୁ ଆସିଛି ଏକ ଦୁଃଖଦ ଖବର। କନ୍ନଡ଼ ଅଭିନେତ୍ରୀ ତଥା ଟେଲିଭିଜନ ଉପସ୍ଥାପିକା ଅପର୍ଣ୍ଣା ବାସ୍ତବରେ ଆଉ ନାହାନ୍ତି। ଲଙ୍ଗ କ୍ୟାନ୍ସର ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏହି ଅଭିନେତ୍ରୀ। ଗତକାଲି ସନ୍ଧ୍ୟା ସମୟରେ ବେଙ୍ଗାଲୁରୁଠାରେ ଅର୍ପଣା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 51 ବର୍ଷ ହୋଇଥିଲା। ଏବେ ଅର୍ପଣାଙ୍କ ବିୟୋଗରେ ତାଙ୍କର ଅଗଣିତ ପ୍ରଶଂସକ, ବନ୍ଧୁ, ପ୍ରିୟଜନମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଅପର୍ଣ୍ଣାଙ୍କ ବିୟୋଗ ନେଇ ତାଙ୍କ ସ୍ୱାମୀ ଏକ ଭିଡିଓ ଜାରି କରି ଏହି ସୂଚନା ଦେଇଛନ୍ତି। ଅପର୍ଣ୍ଣା କ୍ୟାନ୍ସର ଚତୁର୍ଥ ଷ୍ଟେଜରେ ରହିଥିଲେ। ସେ ଉଭୟ ଅଭିନୟ ଓ ଆକ୍ଟିଂ କରି ନିଜ କ୍ୟାରିୟରରେ ଅନେକ ସଫଳତା ଆଣିଥିଲେ। ମୃତ୍ୟୁ ପୂର୍ବରୁ ଅପର୍ଣ୍ଣା ଅନେକ ସ୍ମରଣୀୟ କୃତି ଛାଡ଼ି ଦେଇ ଯାଇଛନ୍ତି ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ନିଜକୁ ସମ୍ଭାଳି ପାରୁନାହାନ୍ତି ସ୍ୱାମୀ। 1984 ମସିହା ଫିଲ୍ମ ମସାନଡା ହୁବୁ ଜରିଆରେ ଅଭିନୟ ଦୁନିଆରେ ପାଦ ଦେଇଥିଲେ। ଉକ୍ତ ଫିଲ୍ମକୁ ପୁଟ୍ଟନ୍ନା କନାଗଲ ନିର୍ଦ୍ଦେଶ ଦେଇଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଅପର୍ଣ୍ଣା ଜଣେ ଦକ୍ଷ ଅଭିନେତ୍ରୀ ଭାବେ ନିଜକୁ ପ୍ରତିଷ୍ଠା କରାଇଥିଲେ। ସେ ଶିବରାଜ କୁମାରଙ୍କ ଅଭିନୀତ ପ୍ରସିଦ୍ଧ ଫିଲ୍ମ ଇନ୍ସପେକ୍ଟର ବିକ୍ରମରେ ମଧ୍ୟ ଅଭିନୟ କରିଥିଲେ। ହେଲେ ଏବେ ଆଉ ତାଙ୍କ ଅଭିନୟ ଦେଖିବାକୁ ମିଳିବନି। ଆରପାରିକୁ ଚାଲି ଯାଇଛନ୍ତି ଅପର୍ଣ୍ଣା, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଫ୍ୟାନ୍ସ ଓ ପରିବାର ଲୋକେ। Bureau report, Odisha Bhaskar.